ଆମେ ବର୍ତ୍ତମାନ ଆସି ପଣ୍ଡୁଆ ପାଖରେ ପହଞ୍ଚିଗଲୁ।
ଆମେ ଏବେ ତେଲ ପକେଇ ସାରିଲୁ, ତ ତେଲ ପକେଇ ଏବେ ବାହାରି ଯିବା। ତ ଚାଲନ୍ତୁ।
ତ ଆମେ ଏବେ 3 ଜଣ ଯାଉଛୁ, ତ ଆମ ସହିତ ଆହୁରି ମଧ୍ୟ 2 ଜଣ ଆସିବେ। ତ ଆମେ 5 ଜଣ ମିଶି ଯିବୁ।
ଇଏ ବର୍ତ୍ତମାନ ଆସି ପହଞ୍ଚିଗଲା ଏ ଟୋକା, ଆଉ ଗୋଟେ ଆସିବ ବସଷ୍ଟାଣ୍ଡ ପାଖକୁ। ଚାଲ ଆମେ ଯିବା ଏବେ, ଚାଲନ୍ତୁ। ଯାଉଛୁ ଆମେ ବର୍ତ୍ତମାନ ଏବେ ବସଷ୍ଟାଣ୍ଡ ପାଖକୁ ଯାଉଛୁ। ତ ଚାଲନ୍ତୁ, ସେଠୁ ଆଉ ଗୋଟେ ସାଙ୍ଗଟେ ଆସିବ, ଆମେ 5 ଜଣ ମିଶିକି ଯିବୁ ଆମ ଲୋକେସନ୍ ପଏଣ୍ଟକୁ। ତ ଚାଲନ୍ତୁ। ତ ଆମେ ବର୍ତ୍ତମାନ ଆସି ଏବେ ଶାଳପଡ଼ା ପାଖରେ ପହଞ୍ଚି ସାରିଛୁ। ତ ଏ ଦେଖନ୍ତୁ ଶାଳପଡ଼ା ରାସ୍ତା।
ଆମେ ବର୍ତ୍ତମାନ ଆସି ଏବେ ଆନନ୍ଦପୁର ପାଖରେ ପହଞ୍ଚିଗଲୁ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ।
ଏବେ ଆନନ୍ଦପୁର କଲେଜରୁ ବାହାରିଗଲୁ। ତ ଚାଲନ୍ତୁ, ମୁଁ ଏକାଠି ପଳେଇ ଆସିଛି। ଆଉ ଚକ୍ରତୀର୍ଥ ମାତ୍ର 11 କିଲୋମିଟର। ତ ଚାଲନ୍ତୁ ଆମେ ଆମ ଲୋକେସନ୍ ପଏଣ୍ଟକୁ ବାହାରି ଯିବା। ଫାଇନାଲି ଆଉ 10-15 ମିନିଟ୍ ଭିତରେ ଆମେ ଯାଇକି ଆମ ଲୋକେସନ୍ ପଏଣ୍ଟରେ ପହଞ୍ଚିଯିବା। ବର୍ତ୍ତମାନ ଡ୍ରାଇଭର ଜଣେ ଗାଡ଼ି ଚଲେଇଛି ଆମର, ବାଧ୍ୟ ଏଇଠି ବସିବାକୁ ପଡ଼ୁଛି।
ତ ଏଇଠୁ ଚକ୍ରତୀର୍ଥ ଆଉ 3 କିଲୋମିଟର। ତ ଚାଲନ୍ତୁ।
ତ ଏଠି ବର୍ତ୍ତମାନ ଟିକେଟ୍ କଟା ଚାଲିଛି। ତ ଆଗରୁ କାଟୁନଥିଲେ, ତ ଏଇ ରଜ ପାଇଁ କାଟୁଛନ୍ତି ଏବେ।
ତ ଆମେ ବର୍ତ୍ତମାନ ଟିକେଟ୍ କାଟି ଏବେ ଭିତରକୁ ଯାଉଛୁ। ତ ଆପଣମାନେ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଏ ଦେଖନ୍ତୁ ଚକ୍ରତୀର୍ଥର ମେନ୍ ପଏଣ୍ଟଟା। ତ ଏଇ ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ହାଲତ ଏବେ କେଉଁ ଭଳିଆ ଅଛି। ଆଉ ଆମେ ଏବେ ଯାଉ। ଭାଇ, ଦେଖନ୍ତୁ, ସେମାନେ ପୁରା ବହୁତ ଆଗରେ। ଫାଇନାଲି ଆସି ଏବେ ପହଞ୍ଚି ଯାଇଛୁ। ତ ଏପଟେ ବହୁତ ସାରା ମାଙ୍କଡ଼ ଅଛନ୍ତି। ଆଉ ଲୋକେସନ୍ ଭାଇ ଦେଖ ଭାଇ, ସେମାନେ ଦୁଇଟା ଯାଇକି ପୁରା ଆଗରେ। ତ ଚାଲନ୍ତୁ। ଫାଇନାଲି ଚାଲନ୍ତୁ, ଏବେ ଯିବା ଗାଧେଇ। ତ ଚାଲନ୍ତୁ। ତ ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏବେ ଯାଉଛୁ ଭିତରକୁ। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଫାଇନାଲି ଆମେ ଆସି ଆମ ଜାଗାରେ ପହଞ୍ଚି ସାରିଛୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରିବାକୁ ଚେଷ୍ଟା କରୁଛି। ତ ରହିଲି, ଜୟ ଜଗନ୍ନାଥ।